ଭାରତକୁ ମିଳିଲା ଦୁନିୟାର ନମ୍ବର 1 ବୋଲର, ଯିଏକି ଗୋଟିଏ ମ୍ୟାଚରେ ହିଁ 11ଟି ୱିକେଟ ନେଇଛନ୍ତି। ଟିମକୁ ନିଜ ଦମରେ ମ୍ୟାଚ ଜିତାଇଛନ୍ତି। କିଏ ସେ ଖେଳାଳି, ଆସନ୍ତୁ ଜାଣିବା। ଭାରତ ପକ୍ଷରୁ ସବୁ ବୋଲର ଭଲ ବୋଲିଂ କରନ୍ତି, କିନ୍ତୁ ଏପରି ଗୋଟିଏ ବୋଲର ଯିଏକି ଗୋଟିଏ ମ୍ୟାଚରେ ହିଁ 11 ଜଣଙ୍କୁ ଆଉଟ କରିଦେଇଛନ୍ତି। ରଣଜୀ ଟ୍ରଫି 2022ରେ ଗୋଟିଏ ମୁକାବିଲା ଖେଳାଯାଇଥିଲା ମୁମ୍ବାଇ ଏବଂ ହାଇଦ୍ରାବାଦ ଦଳ ମଧ୍ୟରେ। ମୁମ୍ବାଇ ଦଳର ଅଧିନାୟକ ହେଉଛନ୍ତି ଅଜିଙ୍କ୍ୟ ରାହାନେ। ଅଜିଙ୍କ୍ୟ ରାହାନେ ମୁମ୍ବାଇ ଦଳ ପକ୍ଷରୁ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ ଏବଂ ପ୍ରଥମ ଦିନରେ ହିଁ 651 ରନ କରିସାରିଥିଲେ, ଯେଉଁଥିରେ କି ମୁମ୍ବାଇ ପକ୍ଷରୁ ଅଜିଙ୍କ୍ୟ ରାହାନେ ସର୍ବାଧିକ 204 ରନ କରିଥିଲେ, ଯେଉଁଥିରେ କି 23ଟି ଚୌକା ସହିତ 3ଟି ଛକା ମଧ୍ୟ ସାମିଲ କରାଯାଇଅଛି। ଏବଂ ଅନ୍ୟ ଜଣେ ହେଉଛନ୍ତି ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ ମଧ୍ୟ 162 ରନ କରିଥିଲେ, ଯାହାପରେ କି ହାଇଦ୍ରାବାଦ ଦଳ ରନ କରିବାକୁ ଚେସ୍ କରିବାକୁ ପଡ଼ିଆ ମଧ୍ୟକୁ ଆସିଥିଲେ। କିନ୍ତୁ ମୁମ୍ବାଇ ଦଳ ପକ୍ଷରୁ ଶାମ୍ସ ମୁଲାନି ପ୍ରଥମ ଦିନରେ ହିଁ 94 ରନ୍ ଦେବା ସହିତ 7ଟି ୱିକେଟ ନେଇସାରିଥିଲେ ଏବଂ ଦ୍ୱିତୀୟ ଦିନରେ ହାଇଦ୍ରାବାଦ ବ୍ୟାଟିଂ କରୁଥିବା ସମୟରେ ସେ ମଧ୍ୟ 82 ରନ୍ ଦେବା ସହିତ 4ଟି ୱିକେଟ ନେଇଛନ୍ତି। ଏହି କାରଣରୁ ସେ ଗୋଟିଏ ମ୍ୟାଚରେ ହିଁ 11ଟି ୱିକେଟ ନେବା ସହିତ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି, ଯାହାପରେ କି ବହୁତ ଖେଳାଳି ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।